ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। କେନ୍ଦୁଝର ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନର ସହକାରୀ ଯନ୍ତ୍ରୀ ନନ୍ଦକିଶୋର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ତାଙ୍କର ଶାଳପଡ଼ା ସ୍ଥିତ ସରକାରୀ ବାସଭବନ, ସରକାରୀ କ୍ୱାର୍ଟର୍ସ ଅଫିସ୍ ଏବଂ ଘସିପୁରା ସ୍ଥିତ ପୈତୃକ ଘରେ ଏକା ସଙ୍ଗେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଟି ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ବର୍ତ୍ତମାନ କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି?
ବର୍ତ୍ତମାନ ଯୋଉ ନନ୍ଦକିଶୋର ସାହୁ ସହକାରୀ ଯନ୍ତ୍ରୀ ବୈତରଣୀ ଡିଭିଜନ, ଶାଳପଡ଼ା ଡିଭିଜନର ବୈତରଣୀ ବେସିନରେ ଆନ୍ଦପୁରରେ ଯୋଉ ବ୍ୟାରେଜ କାମ ହଉଛି ସେଥିରେ କାର୍ଯ୍ୟରତ ଅଛନ୍ତି ନନ୍ଦକିଶୋର ସାହୁ। ତାଙ୍କର ଘସିପୁରା ସ୍ଥିତ ପୈତୃକ ଘର, ଘସିପୁରା ତାଙ୍କର ଯୋଉ ନିଜ ଘର ଅଛି ସେଠି, ଆଉ ତାଙ୍କର ସରକାରୀ ଅଫିସ, ସରକାରୀ ବାସଭବନ ଏବଂ କେନ୍ଦୁଝର ସହରର ବାଲିକି ପାତଳାରେ ଥିବା ତାଙ୍କ ନିଜ ଘର, ଏଇ ଚାରିଟି ଜାଗାରେ ଏକା ସାଙ୍ଗରେ ଚଢ଼ଉ ହଉଛି। ତାଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ବାଲେଶ୍ୱରରେ ତାଙ୍କ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ପଡି ଆସିଥିଲା। ଏହି ଅଭିଯୋଗ କ୍ରମେ ଏସ୍ପିଙ୍କ ନିର୍ଦ୍ଦେଶ ଫଳରେ କେନ୍ଦୁଝର ଡିଏସ୍ପି ଚାରୋଟି ଟିମ୍ ଗଠନ କରିକି ତାଙ୍କର ଚାରିଟି ଘରରେ ଏକକାଳୀନ ଚଢ଼ଉ କରିଛନ୍ତି।
ଡିଏସ୍ପିଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ପ୍ରଣୟ ସମ୍ପର୍କରେ? ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଉଛି, କିଛି ଆକଳନ କରାଗଲାଣି କି? ଜଣାପଡ଼ୁଛି ପ୍ରାୟ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ରହିଥିଲା?
ନାଇଁ, ବର୍ତ୍ତମାନ ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଛି। ଆଉ ଯୋଉ ଘର ରହିଛି, ଘରର ମାପଚୁପ, କାଗଜପତ୍ର ଏବଂ ତାଙ୍କର ଯୋଉ ବିଷୟରେ ଅଭିଯୋଗ ହୋଇଥିଲା ସେଇ ସବୁ କାଗଜ ମାନେ ଯାଞ୍ଚ ଚାଲିଛି। ଯାଞ୍ଚ ପରେ କଣ ମିଳିଲା ତାପରେ ପ୍ରତିକ୍ରିୟା ରଖିବେ ବୋଲି ଡିଏସ୍ପି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ। ରହିଥିଲା ପ୍ରତିନିଧି ପ୍ରଣୟ ପାଣି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନର ସହକାରୀ ଯନ୍ତ୍ରୀ ନନ୍ଦକିଶୋର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ।